ତ ହ୍ୟାଲୋ ପିଲାମାନେ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ଆମ ପିଲାମାନେ ସମସ୍ତେ ବହୁତ ଭଲରେ ଅଛ ଏବଂ ସମସ୍ତେ ସମସ୍ତଙ୍କର ଏକ୍ଜାମର ପ୍ରିପାରେସନ୍କୁ ପୁରା ବହୁତ ବଢ଼ିଆ ଭାବରେ କରୁଛ। ତ ଦେଖ, ମୁଁ ଆଜି ତୁମମାନଙ୍କ ପାଇଁ ନେଇକି ଆସିଛି ଆମର ଯେଉଁ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ହେଇଥିଲା, ମାନେ 1857 ମସିହାରେ ଆମର ଯେଉଁ ରିଭୋଲ୍ଟ ହେଇଥିଲା, ମାନେ ଯେଉଁ ବିଦ୍ରୋହ ହେଇଥିଲା, ତ ସେଇ ବିଷୟରେ ମୁଁ ତୁମମାନଙ୍କ ପାଇଁ କିଛିଟା MCQ question ନେଇକି ଆସିଛି। ତ ନିହାତି ଭାବରେ ସେଇ କୋଶ୍ଚିନ୍ ଗୁଡ଼ିକ ତୁମମାନଙ୍କୁ ବହୁତ ବହୁତ ଭଲ ଲାଗିବ। ଓକେ, ତ ଚାଲନ୍ତୁ ଏବେ ଡିସ୍କସନ୍ କରିନେବା ସବୁ କୋଶ୍ଚିନ୍ ଗୁଡ଼ିକ। ତ ଫାର୍ଷ୍ଟ କୋଶ୍ଚିନ୍ ଏଠି ଦେଖ ତୁମମାନଙ୍କ ପାଇଁ। ସେଠି ତୁମମାନଙ୍କୁ ପଚାରିଲା, "The first Governor General and Viceroy of British India was." Okay, ତ ପ୍ରଥମେ ବ୍ରିଟିଶ ଇଣ୍ଡିଆରେ first Governor General and Viceroy କିଏ ଥିଲେ? Option A Lord Dalhousie, option B John Lawrence, ନା ଅପସନ୍ ସି ୱାରେନ୍ ହେଷ୍ଟିଙ୍ଗସ୍, ନା ଅପସନ୍ ଡି ଲର୍ଡ଼ କ୍ୟାନିଂ। ଜଲ୍ଦି ଜଲ୍ଦି ପିଲାମାନେ ଜଣାଅ କି କେଉଁଟା ହେବ ତୁମମାନଙ୍କର ସଠିକ୍ ଉତ୍ତର। ତ ପିଲାମାନେ ସମସ୍ତେ ଏଠି ମନେ ରଖ କି ତୁମ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଲର୍ଡ଼ କ୍ୟାନିଂ। ହେଲା, ସିଏ ହେଉଛନ୍ତି the first Governor General and Viceroy of British India। ହେଲା, ତ ବ୍ରିଟିଶ ଇଣ୍ଡିଆ ସମୟରେ ସେ ଫାଷ୍ଟ ଗଭର୍ଣ୍ଣର ଜେନେରାଲ ଏବଂ ଭାଇସରୟ ଥିଲେ। ଓକେ, ତ ଏଠି ଦେଖ, ଅପସନ୍ ଏ ସେ ଥିଲା ଲର୍ଡ଼ ଡେଲହାଉସି। ତ ଲର୍ଡ଼ ଡେଲହାଉସି କ'ଣ କରିଥିଲେ ନା railway line, post office, doctrine in lapse, ହେଲା, ତ ସେଗୁଡ଼ା ସବୁ କିଏ କରିଥିଲେ ନା ଲର୍ଡ଼ ଡେଲହାଉସି। ହେଲା, ଆଣ୍ଡ ଏଠି ତୁମମାନେ ଦେଖିପାରୁଥିବ କି ୱାରେନ୍ ହେଷ୍ଟିଙ୍ଗସ୍। ହେଲା, ୱାରେନ୍ ହେଷ୍ଟିଙ୍ଗସ୍ କିଏ ନା ସେ ହେଉଛନ୍ତି ବେଙ୍ଗଲର ଫାଷ୍ଟ ଗଭର୍ଣ୍ଣର ଜେନେରାଲ। ହେଲା, the Governor General of Bengal ସେ କିଏ ନା ସେ ହେଉଛନ୍ତି ୱାରେନ୍ ହେଷ୍ଟିଙ୍ଗସ୍। ହେଲା, ଓକେ, ତ କ୍ଲିଅର। ଏବେ ଯିବା ଆମେ ପରବର୍ତ୍ତୀ କୋଶ୍ଚିନ୍କୁ। ତ ପରବର୍ତ୍ତୀ କୋଶ୍ଚିନ୍ ଏବେ ତୁମମାନଙ୍କ ପାଇଁ। ସେଠି ପଚାରିଲା, "The administrative consequence of the revolt of 1857 was transfer the power from." ହେଲା, ସେଠି ତୁମମାନଙ୍କୁ ପଚାରିଛି କି 1857 ମସିହାରେ ଆମର ଯେଉଁ ରିଭୋଲ୍ଟ ହେଇଥିଲା, ତ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ପାୱାର କେଉଁଠିକି ଟ୍ରାନ୍ସଫର୍ ହେଇଯାଇଥିଲା? ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଏ। ଓକେ, ନା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ପାୱାର ନା କେଉଁଠିକି ଟ୍ରାନ୍ସଫର୍ ହେଇଯାଇଥିଲା ନା ବ୍ରିଟିଶ କ୍ରାଉନ୍କୁ। ହେଲା, ଓକେ, ତ ପରବର୍ତ୍ତୀ କ୍ୱେଶ୍ଚନକୁ ଏବେ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ। ସେଠି ପଚାରିଲା ନା Mangal Pandey fire the first shot of the revolt of 1857। ତୁମମାନଙ୍କୁ ପଚାରିଲା କି ମାନେ ମଙ୍ଗଳ ପାଣ୍ଡେ ପ୍ରଥମେ ଫାୟାର ସଟ୍ କରିଥିଲେ 1857 ମସିହାରେ, ତ ସେ କେଉଁଠି କରିଥିଲେ? ଅପସନ୍ ଏ ବାରାକପୁର, ନା ଅପସନ୍ ବି ମେରଠରେ, ନା ଅପସନ୍ ସି କାନପୁରରେ, ନା ଅପସନ୍ ଡି ଝାନ୍ସୀରେ। ତ ଜଲ୍ଦି ଜଲ୍ଦି ପିଲାମାନେ କୁହ କି କେଉଁଟା ହେବ ତୁମମାନଙ୍କର ସଠିକ୍ ଉତ୍ତର। ତ ସମସ୍ତେ ଏଠି ପିଲାମାନେ ମନେ ରଖ କି ତୁମମାନଙ୍କର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବାରାକପୁର। ହେଲା, ତ ପ୍ରଥମେ ବାରାକପୁରରେ ମଙ୍ଗଳ ପାଣ୍ଡେ ଫାଇଟ୍ କରିଥିଲେ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଏବେ ଦେଖ। ସେ ପଚାରିଲା କି "Who among the following was not associated with the revolt of 1857?" ହେଲା, ତ 1857 ମସିହାରେ ଯେଉଁ ରିଭୋଲ୍ଟ ହେଇଥିଲା, ତ ତା ସହିତ କିଏ ଜଡ଼ିତ ନୁହେଁ? ଅପସନ୍ ଏ ମହାରାଜା ରଞ୍ଜିତ ସିଂ, ନା ଅପସନ୍ ବି ନାନା ସାହେବ, ନା ଅପସନ୍ ସି ବେଗମ ହାଜରତ ମହଲ, ନା ଅପସନ୍ ଡି ଖାନ ବାହାଦୁର। ଜଲ୍ଦି ଜଲ୍ଦି ପିଲାମାନେ କୁହ କି କେଉଁଟା ହେବ ତୁମମାନଙ୍କର ସଠିକ୍ ଉତ୍ତର। ତ ପିଲାମାନେ ସମସ୍ତେ ଏଠି ମନେ ରଖ, ତୁମର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମହାରାଜା ରଞ୍ଜିତ ସିଂ। ହେଲା, ତ ସେ 1857 ମସିହାର ରିଭୋଲ୍ଟ ସହିତ ଜଡ଼ିତ ନୁହେଁ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଏବେ ତୁମମାନଙ୍କ ପାଇଁ। ସେଠି କ'ଣ ପଚାରିଛି ନା "One of the Indian first freedom fighter against British is." Okay, ସେ କହୁଛି କି ଭାରତର ପ୍ରଥମ ଫ୍ରିଡ଼ମ୍ ଫାଇଟର ମାନେ ସ୍ୱାଧୀନତା ସଂଗ୍ରାମୀ ଏଗନେଷ୍ଟ ବ୍ରିଟିଶ, ହେଲା, ମାନେ ବ୍ରିଟିଶମାନଙ୍କ ବିରୋଧରେ କିଏ ଥିଲେ? ଅପସନ୍ ଏ ମହାତ୍ମା ଗାନ୍ଧୀ, ନା ଅପସନ୍ ବି କିତ୍ତୁର ରାନୀ ଚିନାମା, ନା ଅପସନ୍ ସି ରାଣୀ ଲକ୍ଷ୍ମୀବାଇ, ନା option D none of this. ଜଲ୍ଦି ଜଲ୍ଦି ପିଲାମାନେ କୁହ। ସମସ୍ତେ ଏଠି ପିଲାମାନେ ମନେ ରଖ, ତୁମର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରାନୀ ଲକ୍ଷ୍ମୀବାଇ। ହେଲା, ରାନୀ ଲକ୍ଷ୍ମୀବାଇ ହେଉଛନ୍ତି ଫାଷ୍ଟ ଇଣ୍ଡିଆନ୍ ଫ୍ରିଡ଼ମ୍ ଫାଇଟର, ଯିଏକି ବ୍ରିଟିଶମାନଙ୍କ ବିରୋଧରେ ଲଢ଼ିଥିଲେ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ। ସେ ପଚାରିଲା ତ ସିପୋଇ ମ୍ୟୁଟିନି, ହେଲା, ମାନେ ସିପାହୀ ବିଦ୍ରୋହ କେବେ ହେଇଥିଲା? 1757 ନା 1761 ନା 1836 ନା 1857?
ଜଲ୍ଦି ଜଲ୍ଦି ମୋତେ ପିଲାମାନେ କୁହ କି ତୁମର ସିପାହୀ ବିଦ୍ରୋହ କେବେ ହେଇଥିଲା? ସମସ୍ତେ ଏଠି ପିଲାମାନେ ମନେ ରଖ କି ତୁମ ସିପାହୀ ବିଦ୍ରୋହ କେବେ ହେଇଥିଲା ନା 1857 ମସିହାରେ ହେଲା। 1857 ମସିହାରେ ତୁମମାନଙ୍କର ସିପାହୀ ବିଦ୍ରୋହ ହେଇଥିଲା। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ। ହଁ, ତ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 7 ସେ ପଚାରିଲା କି consider the following native rulers. Okay, first Kunwar Singh, Nana Sahib ନା ସିନ୍ଧିଆ ଅଫ୍ ଗ୍ୱାଲିୟର ନା ଅପସନ୍ 4 ନିଜାମ ଅଫ୍ ହାଇଦ୍ରାବାଦ। ସେଠି ତୁମମାନେ କ୍ୱେଶ୍ଚିନ୍ ପଚାରିଲା କି who among the following native ruler did not participate in the revolt of 1857? ସେ କହିଲା କି କେଉଁମାନେ 1857 ରିଭୋଲ୍ଟରେ ପାର୍ଟିସିପେଟ୍ କରିନଥିଲେ? ଜଲ୍ଦି ଜଲ୍ଦି କୁହ ପିଲାମାନେ କି କ'ଣ ହେବ ତୁମମାନଙ୍କର ସଠିକ୍ ଉତ୍ତର। ତ ସମସ୍ତେ ପିଲାମାନେ ଏଠି ମନେ ରଖ, ତୁମମାନଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ସି 3 ଆଣ୍ଡ 4। ଓକେ, ତୁମମାନଙ୍କୁ ଦେଲା Scindia of Gwalior and Nizam of Hyderabad. Okay, ଏମାନେ 1857 ମସିହାରେ ଆମର ଯେଉଁ ରିଭୋଲ୍ଟ ହେଇଥିଲା ସେ ସେଥିରେ ପାର୍ଟିସିପେଟ୍ କରିନଥିଲେ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଏବେ ଯିବା। ହଁ, ତ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ ତୁମ ସାମ୍ନାରେ ସେଇଠି କ'ଣ ପଚାରିଛି ଦେଖ ନା, କ ସ୍ତମ୍ଭ ସହିତ ଖ ସ୍ତମ୍ଭ ଯୋଡ଼ିକି ମୋତେ କୁହ ଏବେ କେଉଁଟା ହେବ ତୁମମାନଙ୍କର ସଠିକ୍ ଉତ୍ତର। ଓକେ, ତ ପିଲାମାନେ, ଫାର୍ଷ୍ଟ ଦେଖ, ସେଇଠି ଯେଉଁ କହିଲା ମୌଲାଭି ଅହମ୍ମଦ ଶାହ, ତ ସେ କାହା ସହିତ ଜଡ଼ିତ ନା ସେ ଅପସନ୍ 2 ଫାଇଜାବାଦ ହେଲା। ଆଣ୍ଡ ସେକେଣ୍ଡ ନମ୍ବର ଯେଉଁ କହିଛି ମଙ୍ଗଲ ପାଣ୍ଡେ, ତ ମଙ୍ଗଲ ପାଣ୍ଡେ କାହା ସହିତ ଜଡ଼ିତ ନା ବାରାକପୁର। ଓକେ, ମୁଁ ଏବେ ତୁମମାନଙ୍କୁ ଜଷ୍ଟ ପଢ଼େଇକି ଆସିଥିଲି, ମଙ୍ଗଲ ପାଣ୍ଡେ ବାରାକପୁର ସହିତ ଜଡ଼ିତ। ଓକେ, ଦେନ୍ ତୁମମାନଙ୍କର ରହିଲେ ବାଖତ ଖାନ, ତ ସେ କାହା ସହିତ ଜଡ଼ିତ ନା ସେ ଦିଲ୍ଲୀ ହେଲା। ଆଣ୍ଡ ନାନା ସାହେବ ତୁମର କାହା ସହିତ ଜଡ଼ିତ? କାନପୁର। ଓକେ, ତ ପିଲାମାନେ କ୍ଲିଅର ସବୁ? ତ ତୁମର ଏଠି ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ସି। ଓକେ, ଏବେ ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ତ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ ସେଠି ପଚାରିଲା, during Indian freedom struggle the Sepoy Mutiny started from which one of the following places? Okay, ତ ସେଇଠି ତୁମମାନଙ୍କୁ ପଚାରିଲା କି ସିପାହୀ ବିଦ୍ରୋହ ଆମର କେଉଁଠୁ ଷ୍ଟାର୍ଟିଂ ହେଇଥିଲା? ତ ଜଲ୍ଦି ଜଲ୍ଦି କୁହ ତୁମମାନେ। ଅପସନ୍ ଏ ଆଗ୍ରା ନା ଅପସନ୍ ବି ଗ୍ୱାଲିୟର ନା ଅପସନ୍ ସି ଝାନ୍ସୀ ନା ଅପସନ୍ ଡି ମେରଠ। ହଁ, ତ ଜଲ୍ଦି ଜଲ୍ଦି କୁହ ଏଠି ତୁମର ସଠିକ୍ ଉତ୍ତରଟି କ'ଣ ହେବ? ତ ସମସ୍ତେ ଜାଣିଛ କି ତୁମମାନଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ହେଲା, ମାନେ ମେରଠରୁ ଆମର ପ୍ରଥମେ ସିପାହୀ ବିଦ୍ରୋହ ଷ୍ଟାର୍ଟିଂ ହେଇଥିଲା। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଏବେ ଯିବା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, ସେ ପଚାରିଲା who is the author of the book The Last Mughal: The Fall of a Dynasty Delhi 1857? ତ ଏଇ ବୁକ୍ଟାର ଅଥର କିଏ ଅଛନ୍ତି? ଅପସନ୍ ଏ ଜନ୍ କିର୍କଲ୍ୟାଣ୍ଡ ନା ଅପସନ୍ ବି ୱିଲିୟମ୍ ଡାଲିମ୍ପେଲ୍ ନା ଅପସନ୍ ସି ଥୋମାସ୍ ୱିଲସନ୍ ନା ଅପସନ୍ ଡି ସାଇମନ୍ ଦିଗ୍ବାଇ। ଜଲ୍ଦି ଜଲ୍ଦି ପିଲାମାନେ କୁହ କି କେଉଁଟା ହେବ ତୁମମାନଙ୍କର ସଠିକ୍ ଉତ୍ତର। ତ ସମସ୍ତେ ମନେ ରଖ, ତୁମର ସଠିକ୍ ଉତ୍ତର ହେଉଛି ଅପସନ୍ ବି ୱିଲିୟମ୍ ଡାଲରିମ୍ପେଲ୍। ଓକେ, ତ ପିଲାମାନେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଏଠି ଦେଖ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ସେ ପଚାରିଲା କି Kunwar Singh led the revolt of 1857 in. Okay, ତ ସେ କହିଲା କି ମାନେ 1857 ମସିହାରେ ଆମର ଯେଉଁ ବିଦ୍ରୋହ ହେଇଥିଲା, ତ କୁଆଁର ସିଂ କେଉଁଠୁ ନେତୃତ୍ୱ ନେଇଥିଲେ? ଅପସନ୍ ଏ ପଞ୍ଜାବ ନା ଅପସନ୍ ବି ବେଙ୍ଗଲ ନା ଅପସନ୍ ଡି ମହାରାଷ୍ଟ୍ର ନା ଅପସନ୍ ସି ବିହାରରୁ। ଜଲ୍ଦି ଜଲ୍ଦି ପିଲାମାନେ କୁହ କି କେଉଁଟା ହେବ ତୁମମାନଙ୍କର ସଠିକ୍ ଉତ୍ତର। ତ ପିଲାମାନେ, ତୁମମାନଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବିହାର ହେଲା। ତ କୁଆଁର ସିଂ ଆମର ନେତୃତ୍ୱ ନେଇଥିଲେ ନା କେଉଁଠୁ ନା ବିହାରରୁ। ଓକେ, ତ ପିଲାମାନେ, ଯଦି କେବେ ସିଏ ତୁମକୁ ଏଇଠି ପଚାରିଦିଏ କି ନାନା ସାହେବ ତୁମର କେଉଁଠୁ ନେତୃତ୍ୱ ନେଇଥିଲେ, ତା ତୁମେ କ'ଣ ଆନ୍ସର୍ ଦେବ ନା କାନପୁରରୁ ହେଲା। ତ ନାନା ସାହେବ ନେଇଥିଲେ ତୁମର କାନପୁରରୁ ଆଣ୍ଡ ଝାନ୍ସୀରୁ ତୁମର ନେଇଥିଲେ କିଏ ନା ରାଣୀ ଲକ୍ଷ୍ମୀବାଇ। ଓକେ, ତ କ୍ଲିଅର ସମସ୍ତେ? ଏବେ ଆମେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ସେ ପଚାରିଲା the revolt of 1857 was witnessed by the poet. Okay, ତ ସେଇଠି ତୁମମାନଙ୍କୁ ପଚାରିଲା କି 1857 ମସିହାରେ ଆମର ଯେଉଁ ରିଭୋଲ୍ଟ ହେଇଥିଲା, ତ ତା ୱିଟନେସ୍ କିଏ ଅଛନ୍ତି? ମୀର ତାକି ମୀର ନା ଅପସନ୍ ବି ଜାଉକ୍ ନା ଅପସନ୍ ସି ଘାଲିବ ନା ଅପସନ୍ ଡି ଇକବାଲ। ଜଲ୍ଦି ଜଲ୍ଦି ପିଲାମାନେ କୁହ କି କେଉଁଟା ହେବ ତୁମମାନଙ୍କର ସଠିକ୍ ଉତ୍ତର।
ତ ପିଲାମାନେ, ତମମାନଙ୍କର ଏଠି ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ସି ଗାଲିବ ହେଲା। ତ ଗାଲିବ ତାର ୱିଟନେସ୍ ରହିଥିଲେ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ, ସେ ପଚାରିଲା, who of the following was the bitterest enemy of a British during the revolt of 1857? ହେଲା, ତ ସେଇଠି ତୁମମାନଙ୍କୁ ପଚାରିଲା ମାନେ କି ସବୁଠୁ ମାନେ ବିଟରେଷ୍ଟ ଏନିମି କିଏ ଥିଲେ ନା କାହାର ନା ବ୍ରିଟିଶଙ୍କର ଡ୍ୟୁରିଂ the Revolt of 1857। Okay, ନା ସେଇଠି ତୁମମାନଙ୍କୁ ପଚାରିଛି ମାନେ 1857ରେ ଆମର ଯେଉଁ ରିଭୋଲ୍ଟ ହେଇଥିଲା, ତ ବ୍ରିଟିଶମାନଙ୍କର ସବୁଠାରୁ ବିଟରେଷ୍ଟ ଏନିମି କିଏ ଥିଲେ, ମାନେ ଶତ୍ରୁ କିଏ ଥିଲେ? ଅପସନ୍ ଏ ମୌଲାବି ଅହମ୍ମଦ ଶାହା। ଓକେ, ତ ତୁମର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଏ ମୌଲାବି ଅହମ୍ମଦ ଶାହା। ଓକେ, ତ ଯିବା ଏବେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ସେଠି ତୁମମାନଙ୍କୁ ପଚାରିଲା, which one of the following commissions is associated with the army of reorganization after the suppression of the revolt of 1857? Okay, ଜଲ୍ଦି ଜଲ୍ଦି କୁହ କି କେଉଁଟା ହେବ ତୁମମାନଙ୍କର ସଠିକ୍ ଉତ୍ତର। ତ ପିଲାମାନେ, ସେଇଠି ତୁମମାନଙ୍କୁ ପଚାରିଲା କି ଆମ 1857 ମସିହାରେ ଆମର ଯେଉଁ ରିଭୋଲ୍ଟ ହେଇଥିଲା, ତ ସେଥିରେ ଆମର ଯେଉଁ ଆର୍ମି ରିଅର୍ଗାନାଇଜେସନ୍ ହେଇଥିଲା, ତ ସେଇଟାକୁ କେଉଁ କମିଶନ୍ସ କରିଥିଲେ? Option A public service commissioner, ନା ପିଅଲ କମିଶନର, ନା ହଣ୍ଟର କମିଶନର, ନା ସାଇମନ୍ କମିଶନର। ତ ଜଲ୍ଦି ଜଲ୍ଦି କୁହ ପିଲାମାନେ କି କେଉଁଟା ହେବ ତୁମମାନଙ୍କର ସଠିକ୍ ଉତ୍ତର। ତ ସମସ୍ତେ ଏଠି ପିଲାମାନେ ମନେ ରଖ କି ତୁମର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପିଅଲ କମିଶନର। ହେଲା, ତ ସଠିକ୍ ଉତ୍ତର କ'ଣ ହେଲା ନା ପିଅଲ କମିଶନର। ଓକେ ପିଲାମାନେ, ତ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ ତମମାନଙ୍କ ପାଇଁ। ସେଠି ପଚାରିଲା, the revolt of 1857 at Lucknow was led by. Okay, ସେଠି କହିଲା କି ଆମର 1857 ମସିହାରେ ଯେଉଁ ରିଭୋଲ୍ଟ ହେଇଥିଲା, ତ ଲକ୍ଷ୍ନୌରେ କିଏ ତା'ର ନେତୃତ୍ୱ ନେଇଥିଲେ? ଅପସନ୍ ଏ ବେଗମ ହାଜରତ ମହଲ, ନା ଅପସନ୍ ବି ତାନ୍ତିଆ ତୋପେ, ନା ଅପସନ୍ ସି ରାନୀ ଲକ୍ଷ୍ମୀବାଇ, ନା ଅପସନ୍ ଡି ନାନା ସାହେବ। ଜଲ୍ଦି ଜଲ୍ଦି ପିଲାମାନେ କୁହ କି କେଉଁଟା ହେବ ତମମାନଙ୍କ ସଠିକ୍ ଉତ୍ତର। ତମମାନେ ଜାଣିଛ କି ତମମାନଙ୍କର ନାନା ସାହେବ ନେତୃତ୍ୱ ନେଇଥିଲେ ତମମାନଙ୍କର କାନପୁରରୁ। ହେଲା, ରାନୀ ଲକ୍ଷ୍ମୀବାଇ ତମମାନଙ୍କର ନେଇଥିଲେ କେଉଁଠୁ ନା ଝାନ୍ସୀରୁ। ହେଲା, ତ ତମମାନଙ୍କର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଏ ବେଗମ ହାଜରତ ମହଲ। ହେଲା, ତ ସେ କେଉଁଠୁ ନେତୃତ୍ୱ ନେଇଥିଲେ ନା ଲକ୍ଷ୍ନୌରୁ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ, ସେ ପଚାରିଲା, India War of Independence 1857 is written by. ତ ଏଇ ବହିଟାକୁ କିଏ ଲେଖିଥିଲେ? ଇଣ୍ଡିଆ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ, ସମସ୍ତେ ଏଇ କ୍ୱେଶ୍ଚିନ୍ଟାକୁ ବହୁତ ଭଲ ଭାବରେ ମନେ ରଖ। ଏଇ ବହିଟାକୁ କିଏ ଲେଖିଥିଲେ? ଅପସନ୍ ଏ ଏସ୍ ଏନ୍ ସେନ୍, ନା ଅପସନ୍ ସି ଆର୍ ସି ମଜୁମଦାର, ନା ଭି ଡି ସବରକର। ଜଲ୍ଦି ଜଲ୍ଦି ପିଲାମାନେ କୁହ କି କେଉଁଟା ତମମାନଙ୍କର ସଠିକ୍ ଉତ୍ତର। ତ ସମସ୍ତେ ଏଠି ପିଲାମାନେ ମନେ ରଖ, ତୁମର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭି ଡି ସବରକର। ଓକେ, ତ ପିଲାମାନେ କ୍ଲିଅର ସମସ୍ତେ? ଏବେ ଆମେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଓକେ, ତ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ ତମମାନଙ୍କ ପାଇଁ। ସେ ପଚାରିଲା, the birth place of Maharani Lakshmibai, the heroine of the 1857 freedom struggle. Okay, ସେ ତ ସେଇଠି ତମମାନଙ୍କୁ ପଚାରିଲା କି ମାନେ ଯେଉଁ ମହାରାଣୀ ଲକ୍ଷ୍ମୀବାଇ ସେ କେଉଁଠି ଜନ୍ମଗ୍ରହଣ କରିଥିଲେ? କେଉଁଠି? ଅପସନ୍ ଏ ଆଗ୍ରାରେ, ନା ଅପସନ୍ ବି ଝାନ୍ସୀ, ନା ଅପସନ୍ ସି ବାରାଣାସୀ, ନା ଅପସନ୍ ଡି ବୃନ୍ଦାବନ। ଜଲ୍ଦି ଜଲ୍ଦି ପିଲାମାନେ ମୋତେ ଜଣାଅ କି କେଉଁଟା ହେବ ତମମାନଙ୍କର ସଠିକ୍ ଉତ୍ତର। ତ ପିଲାମାନେ, ତମମାନେ ସମସ୍ତେ ଜାଣିଛ କି ମହାରାଣୀ ଲକ୍ଷ୍ମୀବାଇ ହେଉଛନ୍ତି ଝାନ୍ସୀର ରାଣୀ, କିନ୍ତୁ ସେ ଜନ୍ମଗ୍ରହଣ କରିଥିଲେ କେଉଁଠି ନା ଅପସନ୍ ସି ବାରାଣାସୀରେ। ହେଲା, ସେ ବାରାଣାସୀରେ ଜନ୍ମଗ୍ରହଣ କରିଥିଲେ। ଓକେ, ତ ଯିବା ଏବେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ସେଇଠି କହିଲା କି the modern historian, okay, the modern historian who called the revolt of 1857 as the first war of independence. Okay, ସେ କହିଲେ କି ମାନେ ସେ ହେଉଛନ୍ତି ଜଣେ ମଡ଼ର୍ଣ୍ଣ ହିଷ୍ଟୋରିଆନ୍, ଯିଏକି ଏଇ ଯେଉଁ ଫାଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ ବହିଟାକୁ ଲେଖିଥିଲେ। ମୁଁ ଜଷ୍ଟ ଏବେ ତୁମମାନଙ୍କୁ ପଢ଼େଇକି ଆସିଥିଲି। ଏଇଠି ତୁମମାନେ ଦେଖିପାରୁଥିବ 18 ନମ୍ବର କ୍ୱେଶ୍ଚିନ୍। ଓକେ, ତ ଏଠି ତୁମର ଆନ୍ସର୍ କ'ଣ ହେବ? ତ ପିଲାମାନେ, ଏଠି ତୁମର ଆନ୍ସର୍ କ'ଣ ହେବ ନା ଅପସନ୍ ସି ଭି ଡି ସଭରକର। ଓକେ, ତ କ୍ଲିଅର ସମସ୍ତେ? ଏବେ ଆମେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ତ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ ତମମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚିନ୍ଟା। ସେ ପଚାରିଲା, who was the Governor General of India during the Sepoy Mutiny? Okay, ତ ସିପାହୀ ବିଦ୍ରୋହ ସମୟରେ ଭାରତର ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଅପସନ୍ ଏ ଲର୍ଡ଼ କ୍ୟାନିଂ, ନା ଲର୍ଡ଼ ଡେଲହାଉସି, ନା ଲର୍ଡ଼ ହାର୍ଡିଙ୍ଗସ୍, ନା ଲର୍ଡ଼ ଲାଇଟନ୍। ଓକେ, ତ ଏଠି ତମମାନେ ସମସ୍ତେ ମନେ ରଖ କି ଲର୍ଡ଼ ଲାଇଟନ୍ କ'ଣ ଆଣିଥିଲେ ନା ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟ ହେଲା। ତ ସେଇଟା କିଏ ଆଣିଥିଲେ ନା ଲର୍ଡ଼ ଲାଇଟନ୍ ଆଣିଥିଲେ। ଓକେ, ତ ଏଠି ତୁମମାନଙ୍କର ଅପସନ୍ ରହିଲା ଲର୍ଡ଼ ଡେଲହାଉସି। ତ ସିଏ କ'ଣ ଆଣିଥିଲେ ନା ତୁମମାନଙ୍କର railway line, post office, doctrine of lapse। Okay, ତ ଏଗୁଡ଼ା ସବୁ କିଏ ଆଣିଥିଲେ ନା ଲର୍ଡ଼ ଡେଲହାଉସି। ଓକେ, ତ ଏବେ ମୋତେ ଜଣେଇ ଦିଅ କି କେଉଁଟା ହେବ ତୁମମାନଙ୍କର ସଠିକ୍ ଉତ୍ତର। ନା ଏଠି ତୁମମାନଙ୍କର ସଠିକ୍ ଉତ୍ତରଟି ହେବ ଅପସନ୍ ଏ ହେଲା, ଲର୍ଡ଼ କେନିଂ। ଓକେ, ତ ଯେତେବେଳେ ସିପାହୀ ବିଦ୍ରୋହ ହେଉଥିଲା, ସେତେବେଳେ ଭାରତର ଗଭର୍ଣ୍ଣର ଜେନେରାଲ ଥିଲେ କିଏ ନା ଲର୍ଡ଼ କ୍ୟାନିଂ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ତୁମମାନଙ୍କର ସେଠି ପଚାରିଲା, who among the following was known as during the days of the revolt of 1857 as Danka Shah? Okay, ଆମେ ଡଙ୍କା ଶାହା ବୋଲି କାହାକୁ ଜାଣିଛେ? ତ ଜଲ୍ଦି ଜଲ୍ଦି କୁହ କେଉଁଟା ହେବ ତୁମମାନଙ୍କର ସଠିକ୍ ଉତ୍ତର। କି ସେଠି ତୁମମାନେ ପଚାରିଲା କି ଆମେ ଡଙ୍କା ଶାହା ବୋଲି ଆମେ କାହାକୁ ଜାଣିଛେ? ତ ପିଲାମାନେ, ଏଠି ତୁମର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମୌଲାବୀ ଅହମ୍ମଦୁଲ୍ଲା ଶାହା ହେଲା। ଆମେ ମୌଲାବୀ ଅହମ୍ମଦୁଲ୍ଲା ଶାହାଙ୍କୁ କହୁଛେ ଡଙ୍କା ଶାହା। ଓକେ, ତ କ୍ଲିଅର ସମସ୍ତେ? ଓକେ, ତ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ ତମମାନଙ୍କ ପାଇଁ। ସେ ପଚାରିଲା, ଆକର୍ଡ଼ିଂ ଟୁ ଦାଦାଭାଇ ନାରୋଜୀ, ଓକେ, ତ ଦାଦାଭାଇ ନାରୋଜୀଙ୍କ ଅନୁସାରେ ସ୍ୱରାଜ ମିନ୍ ମାନେ ସ୍ୱରାଜ ମାନେ କ'ଣ? ଅପସନ୍ ଏ କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ, ନା ଗୋଟେ ସେଲ୍ଫ ଗଭର୍ଣ୍ଣମେଣ୍ଟ, ନା ଗୋଟେ ଇକୋନୋମିକ୍ ଇଣ୍ଡିପେଣ୍ଡେନ୍ସ, ନା ଗୋଟେ ପଲିଟିକାଲ ଇଣ୍ଡିପେଣ୍ଡେନ୍ସ। ଜଲ୍ଦି ଜଲ୍ଦି ପିଲାମାନେ କୁହ କି କେଉଁଟା ହେବ ତମମାନଙ୍କର ସଠିକ୍ ଉତ୍ତର। ତ ସମସ୍ତେ ଏଠି ପିଲାମାନେ ଆମର ମନେ ରଖ, ଦାଦାଭାଇ ନାରୋଜୀଙ୍କ ଅନୁସାରେ ସ୍ୱରାଜ ମାନେ ହେଉଛି ସେଲ୍ଫ ଗଭର୍ଣ୍ଣମେଣ୍ଟ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, ସେ ପଚାରିଲା, which book was written by Dadabhai Naoroji on Indian poverty and economic under British rule? Okay, ତ ସେ କେଉଁ ବହି ଲେଖିଥିଲେ? ତ ତୁମେ ସମସ୍ତେ ଜାଣିଛ କି ତୁମର ସଠିକ୍ ଉତ୍ତର ହେଉଛି Poverty and Un British Rule in India। Okay, ତ ଏଠି ତୁମମାନଙ୍କର ରହିଲା ଯେଉଁ Poverty and Un British Rule in India, ତ ଏଇ ବହିଟା ତୁମର କିଏ ଲେଖିଥିଲେ ନା ଦାଦାଭାଇ ନାରୋଜୀ। ଓକେ, ତ କ୍ଲିୟର ସବୁ? ଏବଂ ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ସେଠି ତୁମମାନଙ୍କୁ ପଚାରିଲା, ତ ପାର୍ଟିସନ୍ ଅଫ୍ ବେଙ୍ଗଲ, ଓକେ, ତ ପାର୍ଟିସନ୍ ଅଫ୍ ବେଙ୍ଗଲ ତୁମର କେବେ ହେଇଥିଲା ନା 1905 ମସିହାରେ, ୱାଜ୍ ଆନୁଲ୍ଡ ବାଇ ଦ। ଓକେ, ତ ସେଇଠି ତୁମମାନଙ୍କୁ ପଚାରିଲା କି ପାର୍ଟିସନ୍ ଅଫ୍ ବେଙ୍ଗଲ 1905ରେ ତ ଷ୍ଟାର୍ଟ ହେଇଥିଲା, କିନ୍ତୁ ସେଇଟା କେବେ ପ୍ରତ୍ୟାହାର କରାଯାଇଥିଲା? ଜଲ୍ଦି ଜଲ୍ଦି ପିଲାମାନେ କୁହ କି କେଉଁଟା ହେବ ତୁମମାନଙ୍କର ସଠିକ୍ ଉତ୍ତର। ସମସ୍ତେ ଏଠି ପିଲାମାନେ ମନେ ରଖ କି ତୁମର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଓକେ, କି Proclamation of Delhi Durbar in 1911। Okay, ତ ଯଦି ସେଇଠି ତୁମମାନଙ୍କୁ ପଚାରିଥିଲା କି ପାର୍ଟିସନ୍ ଅଫ୍ ବେଙ୍ଗଲ କେବେ ପ୍ରତ୍ୟାହାର କରାଯାଇଥିଲା, ତ ତୁମମାନେ କ'ଣ ଆନ୍ସର୍ ଦେବ ନା 1911 ହେଲା। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଏବେ ତୁମମାନଙ୍କ ପାଇଁ। ସେଠି କ'ଣ ପଚାରିଲା ନା who of the following founded the East India Association? ହେଲା, ତ ଇଷ୍ଟ ଇଣ୍ଡିଆ ଆସୋସିଏସନ୍ କିଏ ଫାଉଣ୍ଡ କରିଥିଲେ? ଅପସନ୍ ଏ ସି.ଆର୍. ଦାସ, ନା ଅପସନ୍ ବି ଦାଦାଭାଇ ନାରୋଜୀ, ନା ଅପସନ୍ ସି ଦେବେନ୍ଦ୍ରନାଥ ଟାଗୋର, ନା ଅପସନ୍ ଡି ଭି.ଡି. ସଭରକର। ଜଲ୍ଦି ଜଲ୍ଦି ପିଲାମାନେ ଜଣାଅ କି କେଉଁଟା ହେବ ତୁମମାନଙ୍କର ସଠିକ୍ ଉତ୍ତର। ତ ସମସ୍ତେ ଏଠି ପିଲାମାନେ ମନେ ରଖ କି ତୁମ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦାଦାଭାଇ ନାରୋଜୀ ହେଲା। କି ତୁମର ଇଷ୍ଟ ଇଣ୍ଡିଆ ଆସୋସିଏସନ୍ କିଏ ଫାଉଣ୍ଡ କରିଥିଲେ ନା ଅପସନ୍ ବି ଦାଦାଭାଇ ନାରୋଜୀ ହେଲା। ତ ଓକେ, କ୍ଲିଅର ସମସ୍ତେ? ଏବେ ଆମେ ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନ୍ ତମମାନଙ୍କ ପାଇଁ। ସେ ପଚାରିଲା, where was the first session of Indian National Congress held? Okay, ତ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରଥମ ଅଧିବେଶନ କେଉଁଠାରେ ବସିଥିଲା? ଅପସନ୍ ଏ କାଲକାଟା, ନା ଅପସନ୍ ବି ବମ୍ବେ, ନା ଅପସନ୍ ସି ଅହମ୍ମଦାବାଦ, ନା ଅପସନ୍ ଡି ଆଲାହାବାଦ। ଜଲ୍ଦି ଜଲ୍ଦି ପିଲାମାନେ ଜଣାଅ କି କେଉଁଟା ହେବ ତମମାନଙ୍କର ସଠିକ୍ ଉତ୍ତର। ହଁ, ତ ପିଲାମାନେ ସମସ୍ତେ ଜାଣିଥିବ କି ତୁମର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବମ୍ବେରେ ବସିଥିଲା ହେଲା। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ, ସେ ପଚାରିଲା, Indian National Congress was founded by। ତ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ କିଏ ଫାଉଣ୍ଡ କରିଥିଲେ? ଅପସନ୍ ଏ ଉମେଶ ଚନ୍ଦ୍ର ବାନାର୍ଜୀ, ନା ଅପସନ୍ ବି ମାଇକେଲ ହ୍ୟୁମ୍, ନା ଅପସନ୍ ସି ଆଲାନ୍ ଅକ୍ଟୋଭିଆନ୍ ହ୍ୟୁମ୍, ନା ଅପସନ୍ ଡି ମହାତ୍ମା ଗାନ୍ଧୀ। ଜଲ୍ଦି ଜଲ୍ଦି ପିଲାମାନେ କୁହ କି କେଉଁଟା ହେବ ତୁମମାନଙ୍କର ସଠିକ୍ ଉତ୍ତର।
ତ ପିଲାମାନେ ସମସ୍ତେ ଜାଣିଛ, ତୁମମାନଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆଲାନ୍ ଅକ୍ଟୋଭିଆନ୍ ହ୍ୟୁମ୍। ହେଲା, ତ ତୁମମାନେ ଏଠି ଗୋଟେ କଥା ମନେ ରଖ କି ତୁମମାନଙ୍କର ଏକ୍ଜାମ୍ରେ ଏଇଭଳିଆ ହିଁ କୋଶ୍ଚିନ୍ ଆସିବାର ବହୁତ ସମ୍ଭାବନା ଅଛି। ହେଲା, ତ ତୁମମାନେ ନିହାତି ବହୁତ ଭଲ ଭାବରେ ପ୍ରାକ୍ଟିସ୍ କର, ବହୁତ ଆଗକୁ ଯାଅ। ଓକେ, ତ ପରବର୍ତ୍ତୀ କୋଶ୍ଚିନ୍ ଦେଖ, ସେଠି ପଚାରିଲା କି who was the founder of the Indian Association? Okay, ତ ଇଣ୍ଡିଆନ୍ ଆସୋସିଏସନ୍ର ଫାଉଣ୍ଡର କିଏ? ଜଲ୍ଦି ଜଲ୍ଦି ପିଲାମାନେ କୁହ କି କେଉଁଟା ହେବ ତୁମମାନଙ୍କର ସଠିକ୍ ଉତ୍ତର। ପିଲାମାନେ ସମସ୍ତେ ଏଠି ମନେ ରଖ କି ତୁମ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସୁରେନ୍ଦ୍ରନାଥ ବାନାର୍ଜୀ। ହେଲା, ସିଏ ଇଣ୍ଡିଆନ୍ ଆସୋସିଏସନ୍ ଫାଉଣ୍ଡ କରିଥିଲେ। ଓକେ, ତ ପିଲାମାନେ ପରବର୍ତ୍ତୀ କ୍ୱେଶ୍ଚିନ୍ ସେଇଟା ପଚାରିଲା କି who among the following was not known as the moderate in the national movement? Okay, ତ ନ୍ୟାସନାଲ୍ ମୁଭମେଣ୍ଟରେ ମଡରେଟ୍ କିଏ ନଥିଲେ? ଅପସନ୍ ଏ ବାଲ ଗଙ୍ଗାଧର ତିଳକ, ନା ଦାଦାଭାଇ ନାରୋଜୀ, ନା ଗୋପାଳ କୃଷ୍ଣ ଗୋଖଲେ, ନା ଏମ୍ ଜି ରାନାଡେ। ଜଲ୍ଦି ଜଲ୍ଦି ପିଲାମାନେ କୁହ କି କେଉଁଟା ହେବ ତୁମମାନଙ୍କର ସଠିକ୍ ଉତ୍ତର। ତ ପିଲାମାନେ ସମସ୍ତେ ମନେ ରଖ, ତୁମର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଓକେ, ବାଲ ଗଙ୍ଗାଧର ତିଳକ। ହେଲା, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ସେଇଠି ତୁମମାନଙ୍କୁ ପଚାରିଲା କି who was the Viceroy of India at the time of the formation of Indian National Congress? Okay, ତ ସେଇଠି କହିଲା କି ମାନେ ଯେତେବେଳେ ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସଟା ସ୍ଥାପିତ ହେଲା, ତ ସେଇ ଟାଇମ୍ରେ ଇଣ୍ଡିଆର ଭାଇସରୟ କିଏ ଥିଲେ? ଅପସନ୍ ଏ ଲର୍ଡ଼ କର୍ଜନ, ନା ଅପସନ୍ ବି କ୍ୟାନିଂ, ନା ଅପସନ୍ ସି ଲରେନ୍ସ, ନା ଅପସନ୍ ଡି ଡଫରିନ୍। ଜଲ୍ଦି ଜଲ୍ଦି ପିଲାମାନେ କୁହ କି କେଉଁଟା ହେବ ତମମାନଙ୍କର ସଠିକ୍ ଉତ୍ତର। ତ ପିଲାମାନେ ମନେ ରଖ, ତୁମର ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ହେଲା, କିଏ ନା ଲର୍ଡ଼ ଡଫରିନ୍। ଓକେ, ତ ପିଲାମାନେ ଆଶା କରୁଛି କି ଯେତିକି ବି କୋଶ୍ଚିନ୍ ତୁମମାନଙ୍କ ସହିତ ଡିସ୍କସନ୍ କଲି, ତ ନିହାତି ଭାବରେ ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ଏବଂ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛ, ତ ନିହାତି ଭାବରେ ଗୋଟିଏ ସବସ୍କ୍ରାଇବ୍ କରିନିଅ, ସାଙ୍ଗମାନଙ୍କ ସହିତ ଟିକେ ଭିଡ଼ିଓଟିକୁ ସେୟାର କରିନିଅ। ରହିଲି ସାଙ୍ଗମାନେ, ଜୟ ହିନ୍ଦ, ଜୟ ଭାରତ, ଜୟ ଶ୍ରୀରାମ।